Hello friends, Jay Jagannath. Welcome to my channel Sanj Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଆମେ ଗୋଲାପ ଗଛର କେୟାର ନେବା କେମିତି ଏଇ ସମର ସିଜନରେ। ଅର୍ଥାତ୍ ଗ୍ରୀଷ୍ମ ଦିନ ଆସିଗଲାଣି, ଖରା ତ ପୁରା ଜୋରେ ହେଲାଣି। ଏଥର ଆମେ ଗୋଲାପ ଗଛର କେମିତି କେୟାର ନେବା, ଯେଉଁଥିରେ ଆମକୁ ବହୁତ ସାରା ଫୁଲ ମିଳିବା ସହିତ ଆମ ଗଛରେ କୌଣସି ହେଲେ କୀଡ଼ା ଲାଗିବେ ନାହିଁ କି ପୋକ ଲାଗିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଗୋଟେ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁକି, ଯେଉଁଟାକି ଆପଣମାନେ ୟୁଜ୍ କଲେ ଆପଣଙ୍କର ଗୋଲାପ ଗଛରେ ବହୁତ ସାରା ଫୁଲ ଆସିବା ସହିତ ଆପଣଙ୍କର ଗଛରେ କୌଣସି ପ୍ରକାର ପୋକ ବା ଫଙ୍ଗସ୍ ଲାଗିବେ ନାହିଁ। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଗଛ ଗୁଡ଼ିକ କେତେ ହେଲ୍ଦି ଅଛି। ଏଥିରେ କୌଣସି ପ୍ରକାର ଫଙ୍ଗସ୍ ଲାଗିନାହାନ୍ତି। ମୁଁ ତାହେଲେ କ'ଣ ଏମିତି ୟୁଜ୍ କରୁଛି, ଯେଉଁଥିରେ ମୋ ଗଛରେ ବହୁତ ସାରା ଫୁଲ ଆସିବା ସହିତ ମୋ ଗଛଟି ହେଲ୍ଦି ମଧ୍ୟ ଅଛି? ତାହେଲେ ଚାଲନ୍ତୁ ଦେଖିବା ସେଇ ଟିପ୍ସଟି କ'ଣ। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୋର ଗଛ ଗୁଡ଼ିକୁ। ଗୋଲାପ ଗଛ କେତେ ସୁନ୍ଦର ହେଲ୍ଦି ଅଛି ମୋର, ଆଉ କେତେ ଅଧିକା ଫ୍ଲାୱାର ମଧ୍ୟ ଦେଇଛନ୍ତି। ଏଇ ଦେଖନ୍ତୁ, ଏଇଠି ହେଉଛି ମୋର ଗୋଟେ ମିନିଏଚର୍ ବା ଆମର ଛୋଟ ଗୋଲାପ, ଯେଉଁଟାକୁ ମୁଁ 60 ରୁପିଜ୍ ଦେଇକି ନର୍ସରୀରୁ କିଣିକି ଆଣିଥିଲି। ଏଇଟା ମୋର ୱାନ୍ ମନ୍ଥ ହେଇଗଲାଣି, ଆଉ ଆର ରିପୋଟିଂ ଭିଡ଼ିଓ ବି ମୁଁ ମୋର ଚ୍ୟାନେଲରେ ଛାଡ଼ିଛି। ଯଦି ଆପଣ ଚାହାନ୍ତି, ତାହେଲେ ନିଶ୍ଚିତ ଦେଖିନେବେ ଏହାର ରିପୋଟିଂ ମୁଁ କେଉଁ ଟାଇପ୍ର କରିଛି ଆଉ ମୋର ସଏଲ୍ ମିକ୍ସ କେମିତି ନେଇଛି। ନିଶ୍ଚିତ ଦେଖିନିଅନ୍ତୁ ଯଦି ରିପୋଟିଂ କରିବାକୁ ଚାହୁଁଛନ୍ତି। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଗୋଟେ ଲାଇକ୍, କମେଣ୍ଟ କରିବା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ, ଯେଉଁମାନେ ପ୍ଲାଣ୍ଟ ଲଭର ବା ରୋଜ୍ ଲଭର। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଏଠି ଓନିଅନ୍ ପିଲ୍ ଆଉ ଗାର୍ଲିକ୍ ପିଲ୍ ନେଇଛି, ମତଲବ ପିଆଜ ଆଉ ରସୁଣର ଚୋପା ନେଇଛି। ଫ୍ରେଣ୍ଡସ୍, ଆକୁ ଯଦି ଏମିତି ଭାବରେ ଆମେ ଆମର ଗୋଲାପ ଗଛ ମୂଳରେ ଦେବା, ତେବେ ଗଛରେ ଫଙ୍ଗସ୍ ଲାଗିବାର ସମ୍ଭାବନା ବହୁତ ଥାଏ। ତେଣୁ ଆମେ ଏହାକୁ କିଛି ପ୍ରୋସେସ୍ କରି ତାକୁ ଯଦି ଗଛ ମୂଳରେ ଦେବା, ଆମ ଗଛଟି ହେଲ୍ଦି ହେବା ସହିତ ଏଥିରେ ଫଙ୍ଗସ୍ ମଧ୍ୟ ଲାଗିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ଶୁଖେଇକିରି ପୁରା ଶୁଖିଲା କରିଦେଇଛି, ମତଲବ ହାର୍ଡ଼ କରିଦେଇଛି, ଯେଉଁଟାକି ଆମେ ତାକୁ ପ୍ରୋସେସ୍ କଲାବେଳେ ଆମକୁ ଇଜି ହେବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କରୁଛି ଏହାକୁ ନେଇକି। ଏଇ ଦେଖନ୍ତୁ, ପୁରା ଭଲ ଭାବରେ ଶୁଖେଇ ଦିଅନ୍ତୁ ପ୍ରଥମେ ପିଆଜ ଆଉ ରସୁଣ ଚୋପାକୁ। ତାପରେ ଗ୍ରାଇଣ୍ଡରର ଗୋଟେ ଜାର୍ରେ ଏହାକୁ ଫିଲ୍ କରି ତାପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଦେଇଦେଉଛି ସେଇ ଗ୍ରାଇଣ୍ଡର ଜାର୍ ଭିତରେ। ବହୁତ ଗୁଡ଼ିଏ ଆମେ ଦେଇଦେବା, ଯେଉଁ ଯଦି ବଡ଼ ଜାର୍ ହେଇଥିବ। ନାଇଁ, ଯଦି ଛୋଟ ଜାର୍ ଅଛି, ତାହେଲେ ଦେଖିକିରି ଦିଅନ୍ତୁ। ନିଶ୍ଚିତ କିଛି ଏଥିରେ ପାଣି ଦେବେ ନାହିଁ, ଖାଲି ଏମିତି ଶୁଖିଲା ଦେଇଦେବେ ଆଉ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ତାକୁ କ'ଣ କରିବା ଦେଖିବା। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଇଏ ପୁରା ଛୋଟ ଛୋଟ ପିସ୍ ହେଇଗଲା, ମତଲବ ପୁରା ଗୁଣ୍ଡ ହେଇଗଲା। ହଁ ଫ୍ରେଣ୍ଡସ୍, ଏହାକୁ ଆମେ ଗୁଣ୍ଡ କରିକି ଯଦି ଦେବା, ତାହେଲେ ଗଛ ମୂଳରେ ଆମର ଫଙ୍ଗସ୍ ଲାଗିବାର କୌଣସି ସମ୍ଭାବନା ନଥାଏ। ଇଏ ଭଲ ଭାବରେ ଗଛ ମୂଳରେ ମେଲ୍ଟ ହେଇଯାଇଥାଏ ଆଉ ଗଛକୁ ସାର ଦେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ତ, ରସୁଣ ଚୋପା ଆଉ ପିଆଜ ଚୋପା ଦେଲେ ଗଛ ମୂଳରେ ପୋକ ଲାଗନ୍ତିନି। ଆର ସ୍ମେଲରେ ପୋକ ଗୁଡ଼ିକ ଦୂରେଇ ରୁହନ୍ତି ଗଛଠାରୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଭାବରେ ତାକୁ ଖୁର୍ସେଇ ଦେଲି, ମତଲବ ତାର ମୂଳଟାକୁ ଟିକେ ହାଲକା କରିଦେବା ସେ ମାଟି ଗୁଡ଼ିକୁ, ଆଉ ଏଥିରୁ କିଛି ନେଇ ସେଇ ଗଛ ମୂଳରେ ଦେଇଦେବା। ଦେଖନ୍ତୁ, ମୁଁ କେମିତି ଦେଇଦେଲି। ହଁ ଫ୍ରେଣ୍ଡସ୍, ମନେ ରଖିଥିବେ, ଏଥିରେ ପାଣି ଦେବେ ନାହିଁ, ଶୁଖିଲା ରଖିଥିବେ, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ତା ମୂଳରେ ଦେବେ। ଏଇଠି ଦେଖନ୍ତୁ, ସବୁ ଗଛ ମୂଳରେ ମୁଁ ଏମିତି ଖାଲ କରିକିରି, ମତଲବ ତାକୁ ଟିକେ ମାଟି ଗୁଡ଼ିକ ହାଲକା କରିଦେଇକି ତାପରେ ମୁଁ ସେଇ ଯେଉଁ ଗୁଣ୍ଡ ହୋଇଥିବା ପିଆଜ ଆଉ ରସୁଣର ଚୋପାକୁ ସେଇଥିରେ ଦେଇଦେଲି, ଯାହାଫଳରେ କି ମୋ ଗଛ ମୂଳରେ କୌଣସି ଫଙ୍ଗସ୍ ଲାଗିବେ ନାହିଁ ଆଉ ଫୁଲ ମଧ୍ୟ ଭଲ ଆସିବ। ତାହେଲେ ଆସନ୍ତୁ, ମୋର ସବୁ ଗୋଲାପ ଗଛକୁ ଏଇ ସାର ଗୁଡ଼ିକ ଦେଇଦେବା। ଏଇ ଦେଖନ୍ତୁ, ମୁଁ ସବୁଗୁଡ଼ିକ ମାଟି ଗୁଡ଼ିକ ହାଲକା କରିଦେଇକି ତାର ମୂଳରେ କେମିତି ସେଇଗୁଡ଼ିକ ଦେଇଦେଉଛି। ଫ୍ରେଣ୍ଡସ୍, ଏଇଠି ହେଉଛି ମୋର ଗୋଟିଏ ହ୍ୱାଇଟ୍ ଗୋଲାପର ଗଛ ବା ହ୍ୱାଇଟ୍ ରୋଜ୍। ତାକୁ ଦେଖନ୍ତୁ, ମୁଁ ଏମିତି ଭାବରେ ଭଲ ଭାବରେ ତାକୁ ତାର ମାଟିର ମୂଳର ମାଟି ଗୁଡ଼ିକୁ ହାଲକା କରିଦେଉଛି ଆଉ ସେଥିରେ ନେଇକି ଓନିଅନ୍ ଆଉ ଗାର୍ଲିକ୍ର ପିଲ୍ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଦେଇଦେଉଛି। ଫ୍ରେଣ୍ଡସ୍, କେତେ କଢ଼ ଆସିଛି ସେଇ ଗଛରେ ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ କରିଛି। କାରଣ ମୁଁ ଏଥିରେ ଆଗରୁ ସେମିତି କଦଳୀ ଚୋପା ଆଉ ପରିବା ଚୋପାର ପାଣି ଦେଇଥିଲି, ଯାହାଫଳରେ କି କେତେ ସୁନ୍ଦର ସବୁ କଢ଼ ସବୁ ବାହାରି ପଡ଼ିଛି ମୋ ଗଛରେ। ଏବେ ୟାକୁ ଦେଇଦେଲି ତ ଦୁଇଟି ଯାକ ସାର ମିଶିକିରି ଗଛକୁ କଢ଼ ଆଉ ଫୁଲ ଦେବାରେ ସାହାଯ୍ୟ କରିବେ ଆଉ ବହୁତ ମାତ୍ରାରେ କଢ଼ ଆଉ ଫୁଲ ମଧ୍ୟ ମୋର ଏଇ ଗଛମାନଙ୍କରେ ଆସିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଏଇଟା ଗୋଟେ ଲାଇଟ୍ ପିଙ୍କର ଗୋଲାପ ଗଛ, ତାହା କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଦେଖନ୍ତୁ। ଆଉ ଏଠି ହେଉଛି ମୁଁ କିଛି ଓନିଅନ୍ ପିଲ୍ ଦେଇ ଦେଇଥିଲି, କାରଣ ଖରା ବହୁତ ହେଉଥିଲା, ତା ମୂଳରେ ଛାଇ ଟିକେ ପଡ଼ିବା ପାଇଁକି ସେଥିଲାଗି ମୁଁ ସେଇଟା ଦେଇ ଦେଇଥିଲି, ଯାହାଫଳରେ କି ଗଛ ମୂଳରେ ବେଶୀ ଖରା ପଡ଼ିବନି, ମାଟି ବେଶୀ ଶୁଖିବ ନାହିଁ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସବୁ ଦେଇଦେଲି ଆଉ ମୋ ଗଛ ଗୁଡ଼ିକ କେତେ ହେଲ୍ଦି ଅଛନ୍ତି। ଫ୍ରେଣ୍ଡସ୍, ସବୁବେଳେ ମୁଁ କହିଛି, ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆଉ କିଛି ଫର୍ଟିଲାଇଜର୍ ବିଷୟରେ ମୁଁ କହିଛି, ଯାହାଦ୍ୱାରା କି ମୋ ଗଛରେ ଏମିତି ଭଲ ଭାବରେ ଫୁଲ ଆସୁଛି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ବି ମୋର ଦେଖିପାରନ୍ତି ମୋ ଚ୍ୟାନେଲକୁ ଯାଇକରି, ଯେ କେମିତି ଭାବରେ ଏତେ ସୁନ୍ଦର ଫୁଲ ଗୁଡ଼ିକ ମୋ ଗୋଲାପ ଗଛରେ ଆସୁଛି। ନିଶ୍ଚିତ ମୋର ପ୍ରିଭିୟସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, କେଉଁ ସାର ଦେଉଛି ମୁଁ ତାକୁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ହେଉଛି ମୋର ଗୋଟେ ଭେଲଭେଟ୍ ଗୋଲାପର ଗଛ, ଯେଉଁଟାକି ମେରୁନ୍ କଲର୍, ସେଥିରେ ହ୍ୱାଇଟ୍ର ଛିଟା ସବୁ ଅଛି, ମତଲବ ମିକ୍ସ କଲର୍। ତେଣୁ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲ ଗୁଡ଼ିକ, ଯାହାଦ୍ୱାରା କି ମୋ ବାଲକୋନିକୁ, ମୋ ଗାର୍ଡ଼େନକୁ ବହୁତ ସୁନ୍ଦର କରୁଅଛି। ହଁ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି ମୋର ଗୋଲାପ ଗଛ ଗୁଡ଼ିକ ଆଉ ତାର ଫୁଲ ଗୁଡ଼ିକ। ସାଙ୍ଗମାନେ, କେତେ ସୁନ୍ଦର ଲାଗେ ନା ଯେତେବେଳେ ଗୋଲାପ ଫୁଲ ଫୁଟିଥାଏ ଆମ ବାଲକୁନିରେ କିମ୍ବା ଆମ ଗାର୍ଡ଼େନରେ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ଲୁମିଂ କରିଛି ମୋର ସେଇ ଫୁଲ ଗୁଡ଼ିକ। ଆଉ ତାର ମାଟିକୁ ମୁଁ ପୁରା ୱେଲ୍ ଡ୍ରେନ୍ ଆଉ ପୁରା ଫପସା ରଖିଛି, ଯାହାଦ୍ୱାରା କି ଏଥିରେ ପାଣି ଅଟକିବାର କୌଣସି ଚାନ୍ସ ହିଁ ନଥାଏ। ପାଣି ଅଟକିଲେ ଗଛରେ ଫଙ୍ଗସ୍ ଲାଗିବା ଆଉ ଗଛ ପୋଚା ହେଇକି ମରିଯିବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ମାଟିକୁ ଭଲ ମିକ୍ସ, ମତଲବ ଯେତିକି ବାଲି ସେତିକି ମାଟି ଆଉ କାଉଡଙ୍କ କିମ୍ବା ଆମର ପରିବା ଚୋପାର ଖତ ଏଗୁଡ଼ିକ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଗଛରେ ଭଲ ଫୁଲ ଆସିବା ସହିତ ଆପଣଙ୍କ ଗଛ ପୁରା ସୁସ୍ଥ ବା ହେଲ୍ଦି ହେବ।
ହଁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ମୁଁ ମୋର ଗୋଲାପ ଗଛ ମୂଳରେ କ'ଣ ଦେଲି ଆଉ କ'ଣ ପାଇଁକି ଦେଲି। ତାହେଲେ ଫ୍ରେଣ୍ଡସ୍, ଏମିତି ପ୍ରୋସେସ୍ରେ ଆପଣ ଏ ଟିପ୍ସଟିକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଆସିବା ସହିତ ଆପଣଙ୍କ ଗଛ ହେଲ୍ଦି ମଧ୍ୟ ହେବ। ତେଣୁ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିଦେବେ। ମୋ ମନକୁ ଖୁସି ଲାଗିବ ମୁଁ ଯେ ଗୋଟେ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁକି ବନେଇଛି, ଯାହା ଆପଣମାନଙ୍କର ହୃଦୟକୁ ଛୁଇଁଛି ଆଉ ଆପଣଙ୍କୁ ଭଲ ଲାଗିଛି। ଫ୍ରେଣ୍ଡସ୍, କମେଣ୍ଟଟି ହେଉଛି ବହୁତ ଜରୁରୀ ମୋତେ ଏନକରେଜ୍ କରିବା ପାଇଁ ଆଉ କିଛି ଭଲ ଭଲ ଭିଡ଼ିଓ ପ୍ଲାଣ୍ଟ ବିଷୟରେ ନେଇ ଆସିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ଗଛରେ ସାର ଦେଇସାରିବା ପରେ ମୁଁ ତାକୁ ସାଇଜ୍ କରି ରଖିଦେଲି ଗୋଟେ କର୍ଣ୍ଣରରେ ମୋର, ଯେଉଁଠି ଖରା ଭଲ ଭାବରେ ଆସୁଥିବ, କାରଣ ଆମର ଗୋଲାପ ପ୍ଲାଣ୍ଟ ପାଇଁ ଖରା ହେଉଛି ବହୁତ ଜରୁରୀ। ତେଣୁ ଏଠି ପାଣି ମୁଁ ଦେଇସାରିଲି। ସାଙ୍ଗମାନେ ନିଶ୍ଚିତ କହିବେ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ଗୋଟେ ମଧ୍ୟ କରିଦେବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳ ପାଇଁ ଜୟ ଜଗନ୍ନାଥ।